ଗହଳି ଦେଖିପାରୁଥିବେ ଆପଣମାନେ। ଖୁସିରୁ ଏତେ ସବୁ ଦୋଳି ଫୋଳି ଦେଖିକି ପୁରା ଏକ୍ସାଇଟେଡ୍ ହେଇଗଲାଣି ଆଉ।
ନବାର ତ ନାହିଁ, କାହିଁ ଖାଇଯାଉଛନ୍ତି? ମାଗଣା ମିଳୁ।
ତ ଆମର ଆସିଛି ଏଇଟା ଗୋଟେ କ'ଣ ଛତୁ।
ମସରୁମ୍ ପତ୍ର ପୋଡ଼ା।
ହଁ। ଖୁସି ନା। ହ୍ୟାଲୋ, ନମସ୍କାର, welcome back to blog, welcome back to our channel. ତ ରଥଯାତ୍ରା ବ୍ଲଗ୍ ପରେ ଆଜି ବ୍ଲଗ୍ ଆରମ୍ଭ କରୁଛୁ ଗୋଟେ ଦିନ ପରେ। ତ ଦେଖୁଛୁ ଆଜି ଦିନ ସାରା କେମିତିଆ କ'ଣ ହେଉଛି ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରୁଛି। ମୋର ସବୁ କାମ ସରିଲାଣି, ସେ 9:30 ହେଲାଣି ଆଉ ଅଣ୍ଟା ପୁରା ଜୋରରେ କାଟୁଛି। ଆଉ ଖୁସୁ ଏଇଠି ଶୋଇଛନ୍ତି, ଉଠୁନାହାନ୍ତି। ସେମାନଙ୍କୁ ଉଠେଇବା ଆଉ ମୁଁ ଟିକେ ଦେଖୁଛି ଯେଉଁ ଅନୁପମା ଦେଖୁଛି, ତାପରେ କ'ଣ ଖାଇବା ପିଇବା କରିବା, ଦେଖିବା କ'ଣ କରିବା। ଆଉ ଦେଖାଉଛି ଦିନ ସାରା କେମିତିଆ କ'ଣ ହେଉଛି ଆପଣମାନଙ୍କୁ। ଆଉ ଏଇ ଖୁସୁଡୁ, ଖୁସୁଡୁ, ଖୁସୁ କୋଉଠେ ଖୁସୁଡୁ? Good morning, good morning ଖୁସୁଡୁ, I love you ଖୁସୁଡୁ। ଏ ହାତ ଏମିତି କ'ଣ ହେଇଛି? ଖଣ୍ଡିଆ କେମିତି ହେଇଛି ହାତ? ସବୁଆଡ଼େ ଖଣ୍ଡିଆ ମୁଣ୍ଡିଆ କରିଛି। ଆଖି ଖୋଲେ, ଆଖି ନ ଖୋଲିକି କ'ଣ ଗୁଡ୍ ମର୍ଣ୍ଣିଂ, I love you କହିଦେଉଛୁ? ଅନା ଅନା ଟିକେ। ନିଦ ଭାଙ୍ଗିଲା, ହସିଦେଲ, ହସିଦେଲୁ। ଏ ଦେଖେ ତ ପୁଅ କେମିତି ତା ଭିତରେ ପଶିଛି, ତୋ ଟେଡି ତା ଭିତରେ ପଶିକି ଅଛି। କଣ ସେ ସବୁବେଳେ ସକାଳୁ ଉଠିଲା ମାନେ ଆସିକି ଆଗ ହଗ୍ କରିବ ନା।
2 hours later.
ଆମେ ଏଇଠି ଆଇଛୁ ମଙ୍ଗଳାହାଟ ଛକରେ ଆଉ ଏଠୁ ନେଉଛୁ ବିରିୟାନୀ। ଆସିଥିଲୁ, ଟିକେ କାମ ଥିଲା ଆମର, ଜାଗା ଉପରକୁ ଯାଇଥିଲୁ, ଟିକେ ବ୍ୟାଙ୍କ ଫ୍ୟାଙ୍କ ଯାଇଥିଲୁ, କାମ ଥିଲା। ତ ଏଠୁ ବିରିୟାନୀ ବହୁତ ବଢ଼ିଆ ବାସ୍ନା ହେଲା, ତ ବିରିୟାନୀ ନେଇଯିବା। ଆଉ ଏଇଟା ଚିକେନ୍ ରୋଲ୍ ପାଇଁ ବୋଧେ। ସେଠି ବିରିୟାନୀ ଆଉ ଦେଖିବା କେମିତି ଲାଗୁଛି। ବାସ୍ନା ତ ପୁରା ଜୋର ହେଉଛି।
ବାସ୍ନା ତ ବଢ଼ିଆ ହେଉଛି।
ଇଏ ନା କ୍ରିଷ୍ଣା ଫାଷ୍ଟଫୁଡ଼୍। ଏଠି ସବୁ ଇଏ ବି ହେଉଛି, ରାତି ପାଇଁ ବି ସବୁ ସଜାଡ଼ୁଛନ୍ତି। ଆଉ ଦେଖିବା ଖାଇ କେମିତି ଲାଗୁଛି, କହିବି ଆପଣମାନଙ୍କୁ। ଆଉ ପୁରା ଏଇ ଛକ ପୁରା ସାଇଡ଼୍ରେ, ଏଇଟା ପୁରା ଭିତରକୁ ଅଛି, ଜଣାପଡ଼ୁନି, ଟିକେ ନାକୁ ଭିତରକୁ ଆସିଲେ ଏଇଠି ଅଛି। ଆଉ ଏଇ ଛକଠୁ ଏଇ ଗଳି ଆଡ଼ିକି ଏଇଠି ଅଛି। ହଁ।
ଗାଡ଼ିଟା ବୁଲଉଛି।
ହଁ, ଚାଲ। ଆମେ ସେଠି ଯେଉଁ ଆଣିଛୁ, ଏଇଟା ହେଉଛି ଗୋଟେ ବିରିୟାନୀ, ମାନେ ଦେଖିପାରୁଥିବେ କେତେ ପୁରା କ୍ୱାଣ୍ଟିଟି। ହଁ, ଏଇଟା ଆଉ ଗୋଟେ ଅଛି। ଗୋଟେ ମାନେ କେତେ କ୍ୱାଣ୍ଟିଟି ଦେଖିପାରୁଥିବେ। ଦେଖା ତ ଦେଖିବା, ଦହିଟା ତ ବଢ଼ିଆ ଦେଖାଯାଉଛି।
ଏଇଟା ଦେ, ଏଇଟା ଦେ।
ଦହିଟା।
ଦେ, ଦହି ପାଣି।
ଲଙ୍କା ପଡ଼ିଛି, ଦେଖିକି ଦିଅ।
ସେ ଖାଇବେ।
ରାଇସ୍ ଏତେ କ'ଣ ଦେଇଛି ସେ?
ଏଇଟା ଦେଖିଲ, ଏଇଟା ଯୋଉ ଚିକେନ ପକେଇକି।
ଦେଇଛି ତତେ, ସେ ଲୋଭ ମାରି ହଉନା ନେ।
ଖାଇକି ଦେଖୁଛି ହେଲା, ମୁଁ ଫାଷ୍ଟ ଖାଇବି ତ।
ଖାଉନ, ଖା।
ବିରିୟାନୀ ଖା।
ଟେଷ୍ଟ ନାହିଁ।
ଏତେ ଟେଷ୍ଟ ନାହିଁ, ଆଭରେଜ।
ଚଳିବ।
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 ଚଳିବ ତ?
ଅଲଣା ଟିକେ ଲାଗୁଛି।
ନାଇଁ ତ।
ଖାଇଦେବା।
ମତେ ଅଲଣା ଲାଗୁନି।
ତ ଏଇନେ ଏମାନେ ଯାଇଛନ୍ତି, ଆସିଲେ ଆମେ ଏଇନେ ଯିବୁ ଷ୍ଟଲ୍ ବୁଲିବା ପାଇଁ। ଆଜି ଯିବୁ ସମସ୍ତେ। ଆଉ କ'ଣ ଯାଇ ଆଉ ଯେଉଁ ଦ୍ୱିପହର ତ ଦେଖାଉଥିଲି, ଯେଉଁ ଖାଉଥିଲି ବିରିୟାନୀ ଅତି ଫାଲତୁ, ମାନେ ସେତେବେଳେ ଗରମ ଗରମ ଥିଲା ବୋଲି, ଭୋକ ଜୋର ଲାଗୁଥିଲା ବୋଲି ଖାଇଗଲା ସିନା। ଏଇନେ ମାନେ ତଣ୍ଟି ପୁରା ଖାଲି ପୋଡ଼ା ହେଇକି, ମାନେ ଚାଉଳ ମାନେ ସେ ଅଧିକ କ୍ୱାଣ୍ଟିଟି ଦେଉଛନ୍ତି, କିନ୍ତୁ ମାନେ ଚାଉଳ କ୍ୱାଲିଟି ପୁରା ଖରାପ। ଯଦି ଭଲ କରିକି କ୍ୱାଣ୍ଟିଟି କମାନ୍ତେ, ତାହେଲେ ଆହୁରି ବେଶୀ ବଢ଼ିଆ ହୁଅନ୍ତା। ତ ପୁରା ଗ୍ୟାସ୍ ପୁରା ଜୋର ହେଇଯାଇଛି ମୋର। ହଁ, ହାଏ। ଆଉ ସେମାନେ ଆଇଲେଣି ବୋଧେ, ମୁଁ ଯାଉଛି ଦୁଆର ଖୋଲିବି। ତ ଯାଉଛୁ ତ ବାହାରିକି, କେମିତିଆ କ'ଣ ହେଉଛି, ଷ୍ଟଲ୍ ବୁଲୁଛୁ, କେମିତିଆ କ'ଣ ସବୁ କିଣା କିଣା ହେଉଛି, ଯାହା ବି ସବୁ ହେଉଛି ଆପଣମାନଙ୍କ ସହ ଆଗକୁ ଆଗକୁ ସେୟାର କରୁଛି। ବାହାରି ସାରିଲୁଣୁ, ଖୁଚୁଡ଼ି ବି ବାହାରି ସାରିଲାଣି। ଏ ତାର ଲିପଷ୍ଟିକ୍ ଲଗେଇଛି ତ ଦେଖାଉଛି କେମିତିଆ। କୁଆଡ଼େ ଯାଉଛୁ? ହଁ, ନିନାନା ଘରକୁ ଯାତ୍ରା ଦେଖିବା।
ନିନାନା କାଇଁ ଯାତ୍ରା ଦେଖିବାକୁ ଯିବା? ନିନାନା କଣ ଯାତ୍ରା ଦେଖିବାକୁ ଡାକିଛି?
ଆମେ ଯାଉଛେ ଯାତ୍ରା ଦେଖିବାକୁ।
ଆମେ ଯାଉଛୁ ଷ୍ଟଲ୍ ବୁଲିବାକୁ, ଯାତ୍ରା ଦେଖିବାକୁ ନୁହଁ। ଯାତ୍ରା ସରିଗଲାଣି, ରଥଯାତ୍ରା ସରିଗଲାଣି।
ଯାତ୍ରା ବୋଲି କହୁଛି
କ'ଣ କହିଲ?
ଯାତ୍ରା ବୋଲି ଜାଣିଲା ରଥଯାତ୍ରା କହୁଛି।
ମୁଁ ତ କହିଲି ତ ରଥଯାତ୍ରା।
ଏସିଟା ଲଗଉନୁ।
ତ ଚାଲ ଯିବା, ଯାଇକି ଏ ତ ଆସିଲେଣି ବୋଧେ, ଯାଇକି ଦେଖିବା କ'ଣ ହେଉଛି। ଆଉ ଆମେ ସମସ୍ତେ ପୁରା ବାହାରିକି ବସି ପଡ଼ିଲୁଣି, ହେଲେ ଖୁସୁର ପାପା ଏତେବେଳେ ଯାଏଁ ଆସିନାହାନ୍ତି। କୋଉଠି?
ବୋଲେ।
ଏଁ?
ବୋଲେ।
ଏଁ?
ବୋଲେ।
ଏଁ?
ବୋଲେ।
ଟାଇମ୍ ହେଲାଣି ଆସିକି 8ଟା ବାଜିବାକୁ 10 ମିନିଟ୍। କେତେବେଳେ ଯିବା, କେତେବେଳେ ବୁଲିବା ଆସିବା?
ବୋଲେ।
ତୁ କ'ଣ ଖାଇବୁ? କ'ଣ ଖାଇବୁ ଗଲେ ଷ୍ଟଲ୍ରେ? କ'ଣ ଖାଇବୁ?
ତଳରେ।
ହଁ।
ଆକି।
ହଁ, ଆଉ?
ଇତି।
ଆଉ?
ବଟନ।
ଆଉ ଗଲୁ ଦେଖିବୁ ଦାଣ୍ଡ ଦ୍ୱାରେ ପାପା ଅଛନ୍ତି କି?
ତାଲେ।
ଚାଲ।
ନାଇଁ, ଛାଡ଼େ ନା, ଦୁଆର ପୁଣି ଆଉଜି ହେଇଯିବ, ଇଏ ହବ, ପବନ ବାଡ଼ି ହେଇଯିବ।
ରହ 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 ରହ। ମୁଁ ଖୋଲିଦେବି, ରହ। ଚାଲ, 8ଟା ହେଲାଣି ଆସିକି। ତ ଗହଳି ଦେଖିପାରୁଥିବେ ଆପଣମାନେ, ଆମେ ଆସିଲୁଣୁ ଏଇନା ପୁରା ପାଖାପାଖି। ଏପଟେ ତ ହଉଛି। ଆଉ ଏଇନା ନିନା ନାଙ୍କ ଘର ପାଖରେ କ'ଣ ଖୁସୁରୁ ଯେମିତି କହିଲା, ନିନା ନାଙ୍କ ଘରକୁ ଆମେ ଯାଉଛୁ ଯାତ୍ରା। ଆକ୍ଚୁଆଲି ତାଙ୍କ ଘର ଏଇଠି ନା?
ଏଇଠି ପରା।
ହଁ, ବଡ଼ ଶଙ୍ଖରେ। ଆଉ ପୁରା ରୋଡ଼ ଉପରେ ତାଙ୍କ ଘର, ସେଥିପାଇଁ। ଆଉ ଯଦି ଆସିଥାନ୍ତେ ସେତେବେଳେ ଦେଖିଥାନ୍ତେ। ଚାଲ, ଯାଇକି ଦେଖାଉଛି ପାଖକୁ। କେତେ ଗହଳି ହେଇଛି, ପ୍ରବଳ ଗହଳି ହେଇଛି। ହଁ, ଏଠୁ ସବୁ ଆରମ୍ଭ ହେଇଛି। ଆମେ କ'ଣ ସବୁ ବୁଲି ପାରିବା ଆଜି? ସବୁ ବୁଲି ପାରିବା?
ହଁ, ସିଆଡ଼ୁ ଆଇଲା ବେଳକୁ ଏଇପଟେ ବୁଲି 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 ଟିକେ ପଳେଇ ଆସିବା।
ସେପଟେ ଦୋଳି ପଡ଼ିଛି, ଆଉ ଏପଟେ ତ ଇଏ ଖୁସୁଡୁ କେତେ ଗହଳି ଦେଖୁଛୁ ତ? ଖୁସୁଡୁ ଏଠି ପାର୍କିଂରେ ଚାଲୁଛି, ସେଠି ଥୋଉଛନ୍ତି, ଗାଡ଼ି ପାର୍କିଂ ହେଉଛି। ଆମେ ଚାଲୁଛୁ। ଖୁସୁଡୁ ଏତେ ସବୁ ଦୋଳି ଫୋଳି ଦେଖିକି ପୁରା ଏକ୍ସାଇଟେଡ୍ ହେଇଗଲାଣି। ଆଉ କ'ଣ ଦେଖୁଛୁ? ସେଠି ବୁଲିବୁ? ହଉ ଚାଲେ, ର ସେପଟକୁ ଚାଲେ, ବାହାରକୁ ଯାଇକି ଯିବା। ଚାଲେ, ମା କ'ଣ କିଣିଲେଣି ଦେଖିବା ଏଠି। ଆଁ
ମୋ ପାନିଆ ହଜେଇ ଦେଇଛି।
ନିଅ। ସିଏ କହୁଛି ଇଏ କରିବ, ଦୋଳିରେ ବସିବ। ଆଉ ଏଇନା କଣ ବୁଲୁନା? ଆଉ କଣ ଠିଆ ହେଇଛ?
ଚାଲ ଏଠୁ ନେବା।
ଶୁଣୁନା, ଖୁସୁଡୁ କହୁଛି ସେଥିରେ ବସିବ।
ଗାଡ଼ି ନେଲା ବେଳକୁ ନେଇ। ନା ନା, ବସନା ବସନା।
ସେଇ ଯୋଉ ଛୋଟ ପିଲାଙ୍କ ଗାଡ଼ିଟା, ଚାଲୁନ। ଖୁସୁଡୁର ସେଥିପାଇଁ ହେଲାନି, କାରଣ ସିଏ ସେଥିରେ ବସିକି ଯାଇପାରିବନି। ସେ ଏଡ଼ିକିଟା ପିଲା, ସେ କୋଉ ଚାଲିବ ତା ଦେହରେ? ଚାଲ ଯିବା ଦେଖିବା। ଆଉ ଚପଲ କାଇଁ କାଢିନୁ? ହଉ, ଆମେ ଏଠୁ ଭିଡ଼ିଓ ନେଲୁ। ଏଠି ପଶୁ ପଶୁ ପଲ୍ଲୀଶ୍ରୀ ମେଳା ଭିତରେ ପଶୁ ପଶୁ ଏଇଟା ନେଲୁ। ଦେଖିଦେବା ଏଇଟା ରାଜସ୍ଥାନୀ ଇଏ। ଚାଲ ଯିବା, ଚାଲ ଚାଲ ଚାଲ।
ଝୁଣ୍ଟିବୁ ଝୁଣ୍ଟିବୁ।
ଆମେ କହୁଛୁ 350 ଟଙ୍କା କୁହ, ସେ କହୁଥିଲା 800 ଟଙ୍କା, ଇଏ 500 ଟଙ୍କା ଦେଇଦେଇକି ପଳେଇଲେ।
ମୁଁ ତାକୁ କହୁଛି।
ଠିକ ନେଲା।
ହଁ, ଠିକ ନେଲା, ଅଧିକ ନେଲା। ଚାଲ ଏଥର ଏଇପଟେ ଆସୁନ।
ସେମାନେ ବେପାର କରୁଛନ୍ତି।
ଏଥର ଆମେ ଯାଉଛୁ ଆ ଭିତରକୁ। ଏଠି ସବୁ ଷ୍ଟଲ୍ ପଡ଼ିବା ଆରମ୍ଭ ହେଇଛି। ଆଉ କି ଗହଳି କିଏ?
ତଳକୁ ନେଇକି।
ମୁଁ ବନ୍ଦ କରିଦେଉଛି, ଯୋଉଠି ଯାହା ଦେଖିବି ଦେଖେଇବି, ସେୟା ନା ନାଇଁ? ଭଲ ଜିନିଷ ଦେଖିଲେ ଦେଖେଇବି। ଏମିତି ଯେମିତି ନର୍ମାଲି ଷ୍ଟଲ୍ ପଡ଼େ, ସେୟା ସବୁ ହେଇଛି। ଆଉ ତ ଆମେ ଏଇଠି ଏଇଟା ଦେଖୁଛୁ, ଭାବୁଛୁ ନବା କି ନବାନି। ଏଠି ଏତେ ଜିନିଷ ଥୁଆ ହେଇଛି।
ନବୁ ଏଇଟା?
ଆଠୁ ଟିକେ ବଡ଼ ଦରକାର, ଆଠୁ ଟିକେ ବଡ଼। ଖୁସୁରୁ ଏଇଠି ବସିଛି।
ଆଉ ଟିକେ ବାହାରକୁ ବସାଣି ସେପଟେ ବାହାରକୁ।
ଏ ଲୁଗା ଗୁଡ଼ାକ ଇଏ ହେଇଥିବ, ଅଧିକ ପଇସା ହେଇଥିବ।
ଗହଳ ହେଇଛି ଆ ଭିତର।
କାଖେଇଦେବି? ଲୁଗାଟା ଅଧିକ ପଇସା ହେଇଥିବ ନା?
ଏଠୁ ଆମେ ଏବେ ଝାଟୁଆ କିଣୁଛୁ। କେତେ ସୁନ୍ଦର ଦେଖାଯାଉଛି। ଏଇ ତ ଷ୍ଟଲ୍ ସବୁ ଖାଲି ଡ୍ରେସ୍, ଆଚାର, ହଳଦୀ, ଏଇଆକୁ ସବୁ। ଆଉ ଏକ୍ସଟ୍ରା ମାନେ ଅଲଗା ଅଲଗା କିଛି ନାହିଁ। ବାହାରେ ଦେଖିବା ଯାହା ଅଲଗା ପଡ଼ିଥିବ। ଆଉ ଖାଇବା ଟିକେ ଆଗ ଯାଇ କ'ଣ ଆ ଭିତରେ, ୟା ଭିତରେ ଖାଇବା ପାଇଁ ଅଛି, ଦେଖିବା କ'ଣ ଖାଇବା। ଆଉ ଇଏ ବି ସବୁ ସେଇଆ ଏକା ଭିତରେ ସବୁ ଖାଇବା ଏପଟ ଭିତରେ।
କ'ଣ ଖାଉଛୁ? ନବାର ତ ନାହିଁ, କାହିଁ ଖାଇଯାଉଛନ୍ତି? ମାଗଣା ମିଳୁ। ରାଗ ଗଲାଟି।
ନେଇଲେଣି କେତେ ଜିନିଷ, ରସୁଣ ଆଚାରଟା।
ଏଇ ଷ୍ଟଲ୍ରେ ଭାଇ ଭଲ ଡିସକାଉଣ୍ଟ କରିକି ଦେଉଛନ୍ତି ରେଟ୍। ଆଉ ଯେଉଁମାନେ ଆସିବେ ନେଇକି ଯିବେ ଏଠୁ। ଦେଖିଥାନ୍ତୁ, ତାଙ୍କ ମୁହଁଟା ଦେଖିଥାନ୍ତୁ। ହେଲା, କହିଦେଲି ଭାଇ, ଭିଡ଼ିଓରେ କହିଲି, ଡିସକାଉଣ୍ଟ କରିଦେବ।
ୱାଓ, କୁସୁଡ ଆଉ ଥରେ ଚାଲେ ଚାଲ, ଆଉ କଣ ଖାଇବା, ଭୋକ ଲାଗିଲାଣି। ହଉନି। ଆଉ ଏଠୁ ସବୁ ଖାଇବା ଦୋକାନ ଆରମ୍ଭ, ମିଠା ପାନ। ଇଆଡ଼େ ଚାଲ। ଏଇଟା କ'ଣ କିଏ ଖାଇବା? ହଁ, ଏଇଟା ଖାଇବା। ଏଠି ମା ଖାଉଛନ୍ତି ଇଏ। ଆଉ ଇଏ ଟିକେ ସମୟ ପାଇଁ ଫୋନ୍ ଅନ୍ କରେ ବୋଲି ତାଙ୍କର ପୁଣି କାମ ପଳେଇ ଆସିଲା, ସେଥିପାଇଁ ଆମେ ତାଙ୍କୁ ଚିଡୁଛୁ। ଆଉ ଏଇଠି ସବୁ ଖାଇବା ଜିନିଷ ରାଜସ୍ଥାନ, ଦିଲ୍ଲୀ ସବୁ ଇଏର ପଡ଼ିଛି। ଆଉ ମା ଟିକେ ତ ପାଣି ତ ଆମର ଆସିଛି। ଏଇଟା ଗୋଟେ କ'ଣ ଛତୁ?
ପତ୍ରପୋଡ଼ା।
ହଁ, ମସରୁମ୍ ପତ୍ର ପୋଡ଼ା। ଏଇଟା ଚା।
ଏଇଟା ବିନା ରାଗ ଚାଟ୍, ଏଇଟା ରାଗ ଚାଟ୍।
ଖାଇବା। ଆଉ ଏଇଠୁ ଆମେ ଖାଇଲୁ ଓଡ଼ିଆ ବ୍ୟଞ୍ଜନରୁ, ଦେଖିବା କେମିତିଆ ଲାଗୁଛି। ହଁ, ଦେବି ଦେବି। କୁଲଫି ନେଇକି ଆସିଲୁ, ନେଇକି ସେମାନେ ସେଠି ବସିଛନ୍ତି, ନେଇକି ଯାଏ। ଏଇ ନାରୁଲା କୁଲଫିରୁ ଭଲ ଲାଗେ ତ ଖାଇବା। ଆଉ ଏତେ ତ ଗହଳି ଦେଖି ପାରୁଥିବେ ହେଇଛି। ମା ହେରିକା ତା ଭିତରେ ଅଛନ୍ତି, ଯାଇକି ଦେଖାଉଛି। ୟା ଭିତରେ ଅଛନ୍ତି ସେମାନେ, ଦେଖିବା କୁଆଡ଼େ ଗଲେ।
ଭିତରେ ଯାଇ କ'ଣ ଖାଇବୁ?
ଆସ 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 ଆସ, ଧୀରେ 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 ଚାଲେ। କ'ଣ କରୁଥିଲ?
ସେ ଖେଳୁଥିଲା, ନାଚୁଥିଲା ତା ଭିତରେ।
ହଁ, ଚାଲ, ଆଇସ୍କ୍ରିମ୍ ଖାଇଦେଇକି ବାହାରେ ପୁଣି ବୁଲିବା। ତା ଭିତରେ ବହୁତ ଲେଟ୍ ହେଇଗଲାଣି, 10ଟା 10:30 ଆସିକି ହେଲାଣି। ଏମାନେ ବାହାରକୁ ପଳେଇ ଆଇଲୁ। ଏଠି ଯାଇକି ସେଗୁଡ଼ା ସବୁ ଦେଖିବା, ଯେଉଁ ସାଇଡ଼୍ରେ ଷ୍ଟଲ୍ ଗୁଡ଼ା ପଡ଼ିଛି ସେଗୁଡ଼ାକ ଦେଖିବା। ଯାଇକି ଦେଖିବା କ'ଣ କିଣୁଛୁ ସବୁ, ଘରେ ଗଲେ ଦେଖେଇବି। ଆଉ ଚାଲ। ଖୁସିରୁ କାନ୍ଦି କାନ୍ଦି ବସିଛି ଦେଖି। ହଁ, ସେପଟେ ଥୁଆ ହେଇଛି ବାହାରେ। ଧୀରେ ଧୀରେ ଧୀରେ।
ଧୀରେ ଧୀରେ, ଜୋରେ ନୁହଁ, ଆସ୍ତେ।
ଖୁସି ନା।
A few minutes later.
ଆସି ଘରେ ପହଞ୍ଚି ଗଲୁଣୁ, ଅଧଘଣ୍ଟା ହେଲାଣି। ସମସ୍ତେ ପୁରା ହାଲିଆ ହେଇଯାଇଛୁ, ପୁରା ଜୋରେ ହାଲିଆ ନା ଆଜି। ମାନେ ଦିନ ସାରା ପୁରା। ହଁ, ସେ ହାଲିଆ ଦେଖ, ସେ ହାଲିଆ। ଆଉ ଦିନ ସାରା ପୁରା ଆଜି ଏପଟ ସେପଟ ହେଇକି ହେଇଛୁ। ତାପରେ ଆଜି ଷ୍ଟଲ୍ ପଳେଇଲୁ, ଏଇଟା ଗୋଟେ କାମ ସରିଲା। ଦିନ ଯାକ ଟୋଟାଲି ଘରେ ରହିନୁ, ଖାଲି ଏପଟ ସେପଟ ଏପଟ ସେପଟ ହେଇକି ହେଇଗଲା। ଆଉ ତ ବୁଲାବୁଲି ସବୁ ସରିଗଲା, ଯାହା ଯାହା କିଣିଛି। ଆଉ ଆଜି ବ୍ଲଗ୍ରେ ଦେଖିବାକୁ ଇଚ୍ଛା ନାହିଁ, ତ ଯାହା ଯାହା କିଣା କିଣି ସବୁ ହେଇଛି କାଲିର ବ୍ଲଗ୍ରେ ଦେଖେଇବି। ତ ଆଜି ତ ଦେଖିଲେ ଆପଣମାନେ କେମିତି ଷ୍ଟଲ୍ ବୁଲିଲୁ, କ'ଣ ହେଲା ସବୁ। ଆଉ କ'ଣ କହିବି, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ, ରହୁଛି, ନମସ୍କାର।